କବିତାର ଶୀର୍ଷକ ପର ଆପଣା। କିଏ ପର କିଏ ଆପଣାର, କିଏ ପର କିଏ ଆପଣାର, ଛଳନାର ସେତୁ ସମ୍ପର୍କର, କାହାକୁ କରିବା ନିଜର। ସାଗରର ଯେତେ ତରଙ୍ଗ ଆସିଲେ ନୁହନ୍ତି ସେ ବେଳାଭୂମିର, କିଏ ପର କିଏ ଆପଣାର। ଅଗଣିତ ତାରା ଆକାଶର, ଜ୍ୟୋତ୍ସ୍ନାରେ ଭରା ଚନ୍ଦ୍ରର, ସକାଳ ସୂରୁଜ ଆସିବା ପୂର୍ବରୁ ନା ଜ୍ୟୋତ୍ସ୍ନା ଚନ୍ଦ୍ରର ଅବା ତାରାମାନେ ଆକାଶର, କେହି ନୁହନ୍ତି ବା କାହାର, କିଏ ପର କିଏ ଆପଣାର। ବୃକ୍ଷଲତା ଅଟଇ ସମସ୍ତଙ୍କର, ପଶୁପକ୍ଷୀ ଅବା ମାନବର, ପତ୍ର ଝଡ଼ିଗଲେ ଫଳ ସରିଗଲେ ସେ ନୁହଇ ଆଉ କାହାର, ଲୋତକ ଭରା ନୟନରେ ଚାହିଁ ରହେ ଦିଗ୍ବଳୟର, କିଏ ପର କିଏ ଆପଣାର। ମାପି ହୁଏ ନାହିଁ ମମତା ମା'ର, ମାପି ହୁଏ ନାହିଁ ମମତା ମା'ର, କେତେ ଅଛି ତା ଗଭୀର, ଅନ୍ତର ଫାଡ଼ି ଜନମ ଦେଉଛି ତା ସନ୍ତାନ ଓ ସୃଷ୍ଟିର। ଶେଷରେ ପକ୍ଷ ଲାଗିଗଲେ ଛାଡ଼ି ଚାଲିଯାଏ, ଶେଷରେ ପକ୍ଷ ଲାଗିଗଲେ ଛାଡ଼ି ଚାଲିଯାଏ ପର କରି ମା'ର ପଣତ କାନିର, କିଏ ପର କିଏ ଆପଣାର। ଭାଇ ବନ୍ଧୁ ସଖା ସହୋଦର, ଭାଇ ବନ୍ଧୁ ସଖା ସହୋଦର, ସମସ୍ତ ପ୍ରିୟଜନ ଥିବେ ନିଜର, ଯେପର୍ଯ୍ୟନ୍ତ ଥିବ ଧନ ତୋର, ସରିଗଲେ ସ୍ୱାର୍ଥ ସମ୍ପର୍କ ବିଚ୍ୟୁତ, ସରିଗଲେ ସ୍ୱାର୍ଥ ସମ୍ପର୍କ ବିଚ୍ୟୁତ, ଆପଣାର ହେବେ ସବୁ ପର, କିଏ ପର କିଏ ଆପଣାର। ସଂସାର ଏକ କ୍ଷଣଭଙ୍ଗୁର, ସଂସାର ଏକ କ୍ଷଣଭଙ୍ଗୁର, ନଶ୍ୱର ଏ ତୋର ଶରୀର, ମିଛ ମାୟା ଏହି ସଂସାର, ଜନ୍ମ ମୃତ୍ୟୁ ମଧ୍ୟରେ ପାଣି ଫୋଟକା ଏ ଜୀବନର। ଶେଷ ଥର ପାଇଁ ନାମକୁ ସ୍ମର, ଈଶ୍ୱର ହେବେ ନିଜର, ଈଶ୍ୱର ହେବେ ନିଜର, ଈଶ୍ୱର ହେବେ ନିଜର। ଧନ୍ୟବାଦ।
ବହୁତ ବଢ଼ିଆ। ପଢ଼ିକି ଜଣେଇ
ଈଶ୍ୱର ହେବେ ନିଜର।